ପରିସ୍ଥିତି ଦେଖିବ।
କୁଆଡେ ବୁଲୁଛନ୍ତି?
ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆଜି ବ୍ଲଗ୍ସ କାହାର ପାଳି, ରୁନା ନା ମାମୁନି?
ଦେଖା ଦେଖା, ମତେ ଦେଖ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ସମୟ ରାତି 4 କିମ୍ବା 4:30। ଦେଖନ୍ତୁ ରାତିରେ ଖୁସିମା ଉଠି କ'ଣ କରୁଛନ୍ତି। ଧାନ ଆଣି ଖୁସିମା ଢାଳିଲେଣି। ହଁ, ତ ଦେଖନ୍ତୁ ବର୍ତ୍ତମାନ ଖୁସିମା ତାଙ୍କ ବର୍ତ୍ତମାନ ମାଆଙ୍କୁ ହେଲ୍ପ କରୁଛନ୍ତି। ଦେଖନ୍ତୁ ରାତିରେ, ଦେଖନ୍ତୁ ବୋଉ କ'ଣ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଅନ୍ଧାର ପୁରା।
ସେ ନେଲା ବେଳକୁ ସେ କହୁଛି ମୁଁ ନେଇକି ଯିବି। ଦେଖୁନୁ, କହିଲେ ଆଉ ମୁଁ ଏତିକି ନେଇକି ପକେଇମି, ତମେ ଆଉ ନିଅନି।
ହଁ, ଦେଖାଉନି କିଛି, ଫ୍ଲାସ୍ ଅନ୍ କର।
4:30 ହେଇଛି।
ଦେଖନ୍ତୁ ଖୁସିମା ଧାନ ସବୁ ନେଇକି ଢାଳି ଦଉଛନ୍ତି। ତ ରାତିରେ ଉଠିକି ବର୍ତ୍ତମାନ ମା ଏଠି ଧାନ ଉଁସଉଛନ୍ତି, ବୋଉ ଏପଟେ ଧାନ କାଟିଲେଣି। ଖୁସିମା ଏଠୁ ଧାନ ମାନେ ପୂରେଇକି ନେଇକି ମାନେ ଢାଳୁଛନ୍ତି ସେଇଠି। ବର୍ତ୍ତମାନ ରାତି 4, ରାତି 4ରେ ଉଠିକି ଧାନ ଉଁସା ଚାଲିଛି। ଖୁସିମା କିନ୍ତୁ ଉଠି ପଡିଛନ୍ତି 4ଟା ରାତିରୁ।
ଯେତେ କହି କହି ଯା, ନହେଲେ ଜେଜେ କତିରେ ଶୋଇବୁ ନା ବାବା କତିରେ ଶୋଇବୁ ନା?
ହଁ।
ଜାବ ପକେଇ ମତେ ଧୋଇଲା ଗୋଟେ।
ଆଜ୍ଞା, ମାଙ୍କୁ ହେଲ୍ପ କରିବା ପାଇଁ ରାତିରେ ଉଠି ପଡୁଛ? ହଁ, ତ ମାମା କାମଟା ତମେ ତାହେଲେ କରିଦଉଛ ଏବେ? ଆଁ, ହଁ ବା, ଦେଖନ୍ତୁ ଖୁସିମା ଏତିକି ଏତିକି ଧାନ ନେଇକି, କୋଉ ଧାନ ହେଇଯାଇଛି, ନେଇକି ଢାଳି ଦଉଛନ୍ତି ସେଠି ଶୁଖିବ ଧାନ। ଦେଖନ୍ତୁ। ଦେଖନ୍ତୁ, ଏସ୍, କି କାମ!
କହୁଛି ମା, ତମେ ଧାନ ଉଁସେଇବ, ମୁଁ ତମ ସାଙ୍ଗରେ ଉଁସେଇମି।
ହଁ।
ତମେ ବସିବ, ମୁଁ କଣ ବସିମିନି ନା?
ହଁ, ଯେତେ ଥର ଆସୁଛି ବୋଉ ତାର ପୁରେଇ ଦଉଛି ତା ଜାଳି, ସେ ତାର ନେଇକି ଯାଉଛି ଆଉ।
ନେଇଯା।
ସମସ୍ତେ ବର୍ତ୍ତମାନ ଶୋଇଛନ୍ତି, କେହି ଉଠି ନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ 5ଟା ବି ହେଇନାହିଁ, 5ଟା ବାଜତେ ଆହୁରି 10 ମିନିଟ୍ 15 ମିନିଟ୍ ବାକି ଅଛି। ବୋଉ, ଯାହା ହଉ ତ ନାତୁଣୀ ତତେ ମାନେ ଧାନ ଆଣି ଢାଳି ଦେଇ ଗଲା ତ ନାଇକି?
ତିନି ହାଣ୍ଡି ମୁଠି ଧାନ ଢାଳିଲା।
ହଁ।
ଆଉ ବେଲେ ବେଲେ ଧାନ ଜାଳିର ନେଇକି ଚାଲିଗଲା 3:30 ରାତିରୁ। ବେକରେ ଜାବ ପକେଇଦେଲା, ତା ଜେଜେ କତିକି ଗଲାନି କି ତା ମାମା କତିକି ଗଲାନି। ତମେ ବସିକି ଧାନ ଉଁସେଇବ, ବଢିଆ ସୁନ୍ଦର ଲାଗିବ।
ମଜା କରିବ।
ତମେ ମଜା କରିବ, ମୁଁ ଦେଖିଲା ବେଳକୁ ଶୋଇବି।
ଖୁସିମା ମାନେ କେମିତି ସବୁ ଧାନ ବୋହୁଥିଲା, ମାନେ ରାତି 3ଟାରେ ଉଠିକି ବୋଉ ସାଙ୍ଗରେ ପୁରା ରହିଛି ସେଠି, ଧାନ ଉଁସା ହଉଛି।
ମଜା କରିବ।
ସେ କହିଲା ମୁଁ ଶୋଇବିନି ଆଉ।
ତିନି ହାଣ୍ଡି ଧାନ ହେଇସାରିଲା ରାତି।
ତିନି ହାଣ୍ଡି ଧାନ ବୋଉ ଉଁସେଇଲେ, ସବୁ ଧାନ ବୋଇଲେ ଖୁସିମା, ମାନେ ମା ବୋଉକୁ ହେଲ୍ପ କରିଛନ୍ତି ସବୁ ଧାନ ବୋଇବାରେ ଆଉ।
ବେଲେ ବେଲେ ଧାନ ଗୋଟେ ଜାଳିର।
କଣ କହୁଥିବ କଣ ଟିକେ ବାପୁଟା ମରିଯାଉ।
ହଁ। ତ ଦୁଃଖ ନେଲା ନାତୁଣୀ, ଆଉ କେହି ନେଇ ପାରୁନାହାନ୍ତି। ତ ଦୁଃଖ କେବଳ ତା ନାତୁଣୀ ନଉଛି।
ତୋ ଦୁଃଖ କଥା ଟିକେ କହ।
ମୋ ଦୁଃଖ କଥା କଣ କହିବି? ମୁଁ ଗୋଟେ ଯାଇଥିଲି ବର୍ତ୍ତମାନ ବିଲକୁ। ଯାଇଥିଲି ବିଲକୁ, ରାତି ପାଇଲେ ବିଲ ତ ଟିକେ ବୁଲି ଆଇଲେ ଭଲ ଲାଗେ। ମୁଁ ସକାଳୁ ଉଠିକି ଯାଇଥିଲି, ସେ ଯୋଉ ଆମର ଯୋଉ ତଳା କିଆରି ରହିଛି, ତ ଚାରିପଟରେ ବାଉଁଶ ସବୁ ପୋତା ହେଇକି ଜାଲି ଘେରା ହୁଏ। ସେ ବାଉଁଶ ଭାଙ୍ଗିକି ଉପାଡ଼ି ଦେଇଛନ୍ତି, ଗୋଟେ ଜାଗାରେ ଖୁଞ୍ଚଟେ ରହିଛି, ପୁରା ମାଣ୍ଡି ଦେଲେ ପୁରା ଫୁଟେଇକି ଗଳିଗଲା।
ସେ ଜମା ଭାରି ଜାଣିଛୁ ନା, ସେ ପୁରା ଡାକ୍ତର କତିକି ହଁ, ଏଟା ବାଁସ କଣ୍ଟା ଯେ।
ବାଁସ କଥା ନୁହେଁ, ଟୋଟାଲ ବାଁସ ତା ମୂଳ ଗୋଟେ ବତାଟେ ଗଳିଗଲା ଖୁଞ୍ଚଟା।
ଲୋ।
ପୁରା ଫୁଟେଇକି ବୋଉ ପା ଦେଖିଛି, ପୁରା ବ୍ଲଡ ଯେ ପୁରା ବ୍ଲଡ ପ୍ରବଳ ଭାବେ ଇଏ ହେଇଗଲା ଏଠି। ବୋଉକୁ ପଚାରି, ବୋଉ ସେଇଠି ଥିଲା, ଯାଇଥିଲା ଗୁଣ୍ଡା ଶୁଖେଇତେ।
ବାବୁଲା ଯୋଉ ହିଡରେ ବାଟା ବୁଝୁଥିଲା ନା, ସେ ଅଗିଲାକୁ ଯୋଉ ଉପାଡ଼ିକି ଆଣିଛି, ତା ଖୁଞ୍ଚ ରହିଯାଇଛି।
ସେ ଭାରିବନି ଆଉ, ସେ ମାନେ ଡାକ୍ତର କତିକି ଯାଇତେ ପଡିବ, ତମେ କାହିଁ ଏତେ ଖୋଜୁଛ?
ହଁ।
ଆଉ କଣ?
ହଳଦୀ ଟିକେ ଇଏ କରିକି ସେଠି ନାଇକି ଚୁଲି କଣ୍ଟା ଦାବି।
ହଳଦୀ ଆଉ କଣ?
ହଳଦୀ।
ହଳଦୀ ଲଙ୍କା ଗୁଣ୍ଡ।
ୟା ପରେ କଣ ଲୁଣ ଚୂନ ଦେଇଦିଅ।
ନା, ଖାଲି ହଳଦୀ ଟିକେ ନୁହେଁ ନା, ସେ ମୁହଁରେ ଦେଇ ଦେଇକି ମାଣ୍ଡି ଦେଇ ଚୁଲି କଲା।
ହଳଦୀ ଦେଇକି ଚୁଲି କନ୍ଦାରେ ଗୁଡ଼ ମାର।
ଖାଲି ଲଙ୍କାଗୁଣ୍ଡ ଦେଇଦେଲେ ସାଙ୍ଗେ ସାଙ୍ଗେ ଛାଡ଼ିଯିବ। ଲଙ୍କାଗୁଣ୍ଡ ମାରିଦେଇକି ଚୁଲିରେ।
ତ ମାକୁ କହ ଅଢା ହାଟରୁ ଆଣିବ ବସ୍ତେ ଖଣ୍ଡେ ଲଙ୍କା ଗୁଣ୍ଡ କରି।
ମୋ କତିରେ କିଛି ଉତ୍ତର ନାହିଁ।
ସେ ବାହାରିବନି ଆଉ, ସେ ପୁରା ଡାକ୍ତର କତିକି ଯାଇତେ ପଡିବ। କଣ ସେ ଯାଇତା, ସେ ବାଁସ ବସିଛି।
ହଉ ହଉ, ତୋ ବେଳ ଦିନ ହଉ।
ହଉ ହଉ, ତୁ ସମସ୍ତଙ୍କ ବେଳେ ଦେଖ, ଆଜି ତୋ ବେଳେ ଟିକେ ପଡିଛି।
ଖୁଡି, ମୁଁ ବିଶ୍ୱାସ କର, ମୋ ରାଣ ପୁଇ କହୁଛି, ଖୁଡି ମତେ କହୁଛି ଜୁତାଟା ନେଇଯା। ଆଁ? କହିଲେ ନା ଜୁତାଟା ନେଇଯା ବିଲୁ ଗଲା ବେଳୁ।
କୁଞ୍ଚ କରିଛି ଦେଖୁନ ଗୋଡର।
ମତେ ଖୁଡି କହୁଛି ଜୁତାଟା ନେଇଯା, ମୁଁ କହିଲି ନା ନା, ଖାଲି ପାଦରେ ଗଲେ ବ୍ଲଡ ସାର୍କୁଲେସନ ହବ, ଠିକ ରହିବ ଦେହ। ମୁଁ ଜଷ୍ଟ ଯାଇଛି, ଦି ପାଦ ଯାଇଛି ଗଲା ଆଉ।
ମୁଁ କହୁଥିଲି ନା କୁଚା ମୁଚା।
ମାନେ ଗୁନା।
ତମେ ଗୁଡ।
ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ପଳେଇ ଆସିଛନ୍ତି ବାଡ଼ିକୁ। ଆଉ ଦେଖିପାରୁଥିବେ କେଉଁଭଳି ଏଠି ଘାସ ହେଇଛି। ତ ଘାସ ସବୁ ବର୍ତ୍ତମାନ ସଫା ଚାଲିଛି। ବୋଉ ବର୍ତ୍ତମାନ ଦେଖିପାରୁଥିବେ ଏପଟେ ସବୁ ଘାସ ସବୁ ସଫା କରିଦେଲେଣି, କାହିଁକିନା ସବୁ ଘାସ ମାନେ ଆଉ କିଛି ଦିନ ପରେ ଏ ଗଛକୁ ଟପେଇକି ପଳେଇବ। ତ ସେଇଥିପାଇଁ ଗଛ କ୍ଲିନ୍ ଚାଲିଛି। ତ ସେଇଥିପାଇଁ ସବୁ ଘାସ କ୍ଲିନ୍ ଚାଲିଛି। ରୁନା ଆସିଥିଲା ଏଠି ଘାସ ସଫା କରିବ ବୋଲି, ଏଠି ଠିଆ ହେଇଯାଇକି।
ପାଣି ମଡା ହଉଛି।
ବାଡ଼ିରେ ବର୍ତ୍ତମାନ ଚାଲିଛି ଘାସ ବଛା। ତ କାହିଁକି ନା ଘାସ ଗୁଡ଼ା ଏତେ ବଡ଼ ବଡ଼ ହେଇଗଲାଣି ଯେ ମାନେ ସେ ଆଉ କିଛି ଦିନ ପରେ ଏଇ ଗଛକୁ ଟପେଇକି ପଳେଇବ। ତ ଏତେ ବଡ଼ ବଡ଼ ଘାସ ହେଇଛି। ଦେଖନ୍ତୁ, ବର୍ତ୍ତମାନ ବୋଉ ଦେଖନ୍ତୁ ଏଠି କେତେ ବାଛି ଦେଲେଣି ଘାସ, କିନ୍ତୁ ରୁନା ଦେଖନ୍ତୁ ସେଠି ପୁରା ଠକେଇକି ବସିଛନ୍ତି। ହଁ, ମିଛ କଥାଟା କହନା। ତ ଟୋଟାଲ ବି ଉପାଡ଼ି ନାହିଁ। ଆଉ ହେଉଛି ମାନେ ରୂପା କହିଲେ ଯେ ଘାସ ବାଛିତେ ଆସିବ, ମାନେ ରୁନାକୁ କହିଲେ ଯେ ରୋଷେଇ କରିଦିଅ ଆଉ ମୁଁ ଯାଉଛି ଘାସ ବାଛିବି। ରୁନା କହିଲେ ଯେ ନା, ହେଉଛି ମୁଁ ଯାଉଛି ଘାସ ବାଛିବି, ତମେ ରୋଷେଇ କରିଦିଅ। ଆସିକି ତାହେଲେ ଏଠି ଚୁପଚାପ ଗଛ ମୂଳରେ ଏଠି ବସିଛି, କିଛି ବି କରୁନି। ବୋଉ ଯାହା ସବୁ ବାଛିଲେଣି। ବୋଉ କହୁଛନ୍ତି ଆହୁରି ମୋ ନାତୁଣୀଟା ଥିଲେ ଆହୁରି ତାକୁ ହେଲ୍ପ କରିଥାନ୍ତା ନା କ'ଣ ବୋଉ? କୁସୁମା ପଳେଇଛନ୍ତି ବର୍ତ୍ତମାନ ସ୍କୁଲ। ଆଉ ବୋଉ କହୁଛନ୍ତି ଯେ ମୋ ନାତୁଣୀ ଆସିଥିଲେ ଆହୁରି ବେଶୀ କାମ କରିଥାନ୍ତା, ତମେ ସବୁ ପଳ, ଖାଲି ନାଁକୁ ଆଇଛ। ଆଉ ଆପଣମାନେ ତ ଦେଖିଛନ୍ତି, ମୁଁ ଯେତିକି କାମ କରିବି କେହି ଦେଖିପାରନ୍ତିନି ଆଉ। ଆଁ ଆଉ ବର୍ତ୍ତମାନ ଓକେ, ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ବାଛିବା ଆଉ।
ଏ ମାଢିଆଟା ନେଇକି ହାଇ ଗଢିଆ ତଳକୁ ଢାଳି ଦିଅ।
ଏଇ ମାଠିଆଟା ତ। ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ବୋଉ କାମ ଦେଇଦେଲେଣି ଆଉ। ତ ସେଇଟା ତ ଆପଣ ଦେଖିପାରିବେନି ଆଉ। ଏତିକି ଦୁଃଖ ଆଉ, ଏତିକି କେବଳ ଦୁଃଖ, ଆପଣ ଦେଖିପାରିବେନି। ଆଉ କେହି ସିନା କ୍ୟାମେରାଟା ଧରିଲେ ଦେଖିବେ, କେହି ତ ନାହାନ୍ତି ଧରିବା ପାଇଁ, ଆପଣ ଦେଖିପାରିବେନି। ଓକେ, ମୁଁ ଯାଉଛି ବର୍ତ୍ତମାନ, ନେଇକି ଯାଏ ଆଉ।
ନେ।
ହଁ, ନେଉଛି ଦେ। ଓକେ।
ଗଢିଆ ତଳ ଢାଳିକା।
ବାଧ୍ୟ, ଆଉ କ'ଣ କରିବି, କହିଦେଇ ଯେତେବେଳେ ନେଇକି ଯିବାକୁ ପଡ଼ିବ ଆଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ କେତେ କାମ କଲି। ଗୋଟେ ମାଡ଼ିଆ ଢାଳି ଦେଇକି ମାନେ କେତେ କାମ କଲି। ଓକେ।
ଘାସ ଆଉ ପତିରି।
ତ ଏପଟେ ଦେଖନ୍ତୁ ଘାସ କେମିତି ହେଇଛି। ବୋଉ ଏପଟେ କ୍ଲିନ୍ କରିଦେଲେ କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ରୁନା ବର୍ତ୍ତମାନ ବହୁତ ସମୟ ଧରି କାମ କଲେଣି, ତ ମୁଁ ଯାଉଛି ତାଙ୍କ ପାଇଁ ପାଣି ଫାଣି ବ୍ୟବସ୍ଥା କରେ। ଆଉ ଲେମ୍ବୁ ପାଣି ନେଇକି ଆସେ। ଆଁ? ହଉ, ଖାଇବା ନେଇକି ଆସେ। ଆଉ ରୁନାଙ୍କୁ ପଠେଇଲେ ଦିଅ କ'ଣ ଲେମ୍ବୁ ପାଣି କରିକି ସରବତ ଫରବତ। ସେ ବହୁତ କାମ କଲେଣି। ତ ଯାଅ ଭାଉଜଙ୍କୁ କହିବ ଆମ ପାଇଁ ନେଇକି ଆସିବ ଆଉ। ହେଲା ରୁନା, ଭାଉଜ ହାତ ଲେମ୍ବୁ ପାଣି ଦେଇ ପଠେଇଥିନି, ପିଇଲ ନା? ୟେସ୍ ପ୍ରେଜେଣ୍ଟ ସାର୍। ଦେଇନ କି ରୁନାକୁ? ଆଁ?
ସିଏ ଜାଣିନେଲେ, କହିଲେ ଭାଇ ବନେଇଛି ନା, ମୁଁ ନୁହଁ।
ହଁ, ଜାଣିପାରିଲି ନା? ସେ ଲେମ୍ବୁ ଯୋଉ ତା ଉପରେ ଚୋପାଟା ଟିକେ ଚିପି ଦେଇଥିନି ଅଧିକା, ପିତା ନାଗିଥିବ ତ ଜାଣିଥିବ ଆଉ। ମୋ କାମ ଗୁଡ଼ା ତ ସେଇଭଳିଆ ଆଉ।
ଲେମ୍ବୁ ପାଣି ତ ଦୂରର କଥା, ପାଣି ବସ ଆଣିପାରିଲୁ।
ହଁ, ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ମିଛ କହୁଛି ରୁନା। ମୁଁ ମାନେ ଲେମ୍ବୁ ପାଣି ମାନେ ବନେଇକି ନିଜେ ନିଜ ହାତରେ ରୁନାଙ୍କ ପାଇଁ ରୂପାଙ୍କ ହାତରେ ପଠେଇଥିଲି, କିନ୍ତୁ ରୁନା ଦେଖନ୍ତୁ ଏଠି ମନା କରୁଛନ୍ତି। ହଉ ଛାଡ଼। ହଉ, ତୁ ଗୋଟେ କାମ କରୁଛି, ଗୋଟେ ଟଭା ଲେମ୍ବୁ ବିଛଉଛି, ପିଇଦେ ଚିପୁଡ଼ିକି। ମାଇ ଗଡ୍, ମୁଁ ଆସିବା ଭିତରେ ଏତେ କାମ ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବାଡ଼ିରେ କେଉଁଭଳି ହେଇଥିଲା ପୁରା ଘାସ, ପୁରା ଦେଖନ୍ତୁ କ୍ଲିନ୍ ହେଇଗଲା। ବୋଉଙ୍କର ପୁଣି ଆଉ ଗୋଟେ ବାଡ଼ି ସଫା ହବ ବୋଧେ, ଫୋନ୍ ଆଇଲାଣି। ଆଁ?
ଧନ କହୁଛି ଆଇ ପଳେଇ ଆସ ତମେ।
ହଁ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ କେଉଁଭଳି ପୁରା କ୍ଲିନ୍ ହେଇଗଲା ବାଡ଼ି। କେତେ ଘାସ ହେଇଥିଲା ଦେଖନ୍ତୁ।
ପୁରା ସଫା ହେଇଗଲା ଦେଖ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏତେ କାମ କଲେ ସମସ୍ତେ। ମୁଁ ଯାଇକି ବର୍ତ୍ତମାନ ଘରୁ ଚଣା ନେଇକି ଆସିଲି ଆଉ ହଉଛି ବୋଉଙ୍କୁ ଦେଇଛି। ବର୍ତ୍ତମାନ ସମସ୍ତେ ଦେଖନ୍ତୁ ଖାଉଛନ୍ତି ଚଣା। ଚଣା ଖାଇ ବର୍ତ୍ତମାନ ଟାଇମ୍ ପାସ୍ ଚାଲିଛି ଆଉ ବାଡ଼ି ସଫା ମଧ୍ୟ ହେଇଗଲାଣି। ଧାନ ଘଣ୍ଟା ହୁଏ, ଏମିତି ଧାନ ଘଣ୍ଟା ମୋ ଜୀବନରେ ମୁଁ ଦେଖିନି। କାନ୍ଧରେ ହାତ ପକା ହେଇକି ବୁଲା ହେଇକି ଧାନ ଘଣ୍ଟା ହଉଛି।
ଜଲ୍ଦି ସରି ଜାଣିଛୁ ନା?
ହଁ, ଜଲ୍ଦି ସରିଯିବ, ମାନେ ଲାଗୁଛି ଡବଲ ବଳଦ ମାନେ ହଳ ହଉଛି। ଏ ବାବା, କି ଧାନ ଘଣ୍ଟା ଦେଖନ୍ତୁ, କାନ୍ଧରେ ହାତ ପକା ହେଇକି ନଣନ୍ଦ ଭାଉଜ ଦି ଜଣ ବୁଲୁଛନ୍ତି। ଗଲା ସେଇ ବାଟରେ ବି ଦରକାର ପଡ଼ିଲେ ଉକୁଣି ବି ଦେଖିଦବ ତମେ। ଏଁ, ଧାନ ଚେପା ହେଇଯିବ ଲୋ। ବୋଉ ସେପଟୁ ଡାକରା ଦେଲାଣି, କହିଲେ ଇଏ ହଁ। ଏଇ ମାମୁନି କହୁଛି ଦିଟା ରୁଲର ଚକା ଚଢିଛି ମାନେ ସେ ଧାନ ଚେପା।
ଆଉ ଗୋଟେ ବଳଦ ଦରକାର ହଉଛି।
ଆଉ ଗୋଟେ
ଆଉ ଗୋଟେ ବଳଦ ଦରକାର ହଉଛି।
ଆଉ ଗୋଟେ ବଳ ଦରକାର ହଉଛି। ଆଜି ପତୁଳି ପଡିଲା ଭଳିଆ ନାଗୁତାନେ, ପତୁଳି ପଡିବ। ଏଇ ଲୋ ଗଲା। ଏଇଭଳିଆ ଯଦି ପ୍ରଥମରୁ ତମେ ଘାଣ୍ଟିଥାନ୍ତ, ଆଜି ଏ ପରିସ୍ଥିତି ଦେଖିବାକୁ। ମଝିର ରୁନାକୁ ଫସେଇ ଦେଇଛନ୍ତି ଆଁ? ଇଏ କି ଧାନ ଘଣ୍ଟା ଲୋ? ଆଁ? ଇଏ ଉଲିଆ ହେଇଗଲେ ଲୋ। ଇଏ କି ସଲ, ଇଏ ପଘା ଛିଡିକି ସେ ଆଇ ଗୋଟେ ପଳେଇଲା ସେପଟେ। ଇଏ ଧାନ ଘଣ୍ଟା ଦେଖ।
ନା, ଏଟା କହୁଛନ୍ତି କଣ କହନି, ଏଟା ହଉଛି ଏଇ ଯୋଉ ୟାକୁ ଅଡା।
କଣ ମାନେ?
ଏଇ ଗାଈ ଅଡା।
ହଁ। ସୀମା ବର୍ତ୍ତମାନ ଆସିଗଲେ ସ୍କୁଲ। ଆଜ୍ଞା।
ତମେ କହିଥିଲେ ମତେ, ମୁଁ କହିଥିଲି ମତେ ପାର୍କ ବୋଲି ନେଇଯିବ ଆଉ କାନ ପଡ଼ିବାକୁ ନେଇ ଆଉ ଯୋଉ ଦୋକାନ ନେଇଯିବ ଆଉ ଯୋଉ କହିଥିଲେ ମତେ।
ହୁଁ, ମୁଁ ନେବିନି କିନ୍ତୁ। ଦେଖ, ତୁମେ ଆସିନ ଦିଦି ଆଉ
ଆଉ କେତେ ମଛଲି।
मछली जल की रानी है, जीवन उसकी।
ତମେ ରଖିଛ ଆମ ମଛଲି।
ସେଇଟା ନେଇ ଯାଇଥିଲି ନା ଲୋ, ଉଠ ମାରି ବୋଲି।
ଦେଖନ୍ତୁ, ଖୁସିମା ଯୋଉ ମାଛ ଖେଳୁଥିଲେ, ବର୍ତ୍ତମାନ ବମରେ ପଡିକି ରହିଛନ୍ତି ମାଛ। ଖୁସିମା ଦେଖନ୍ତୁ, ମାଛକୁ ଦେଖିକି ମାନେ ଗେଲ କରୁଛ।
ମାଛ ମତେ ଗେଲ କରୁছে। କୋଉଠି ପଳ?
ତ ଫ୍ରେଣ୍ଡସ୍, ଯୋଉ ମାଛ ଯୋଉଠୁ ମୁଁ ଆଣିଥିଲି, ତ ବର୍ତ୍ତମାନ ସେଇଠି ନେଇକି ମାଛ ଗୁଡାକ ଦେଇଦେବି, କାହିଁକି ନା ଇଏ ଆକ୍ୱାଗାର୍ଡ ଘରେ ବନା ହେଲେ କେବେ ଆସିବେ ପୁଣି ରହିବେ।
ଏଇଟା ତାଙ୍କ ବିଲ ଅଛି, ଏଇଟା ପାଣି। ଏବେ
ଏଇପଟେ ସେ ଅକ୍ସିଜେନ ନଉଛନ୍ତି।
କଣ ଶ୍ୱାସ ନଉଛନ୍ତି?
ସେ ନିଶ୍ୱାସ ନେବେ କେମିତି? ଏଇବାଟେ ସେଇଥିପାଇଁ ବିଲ କରାହେଇଛି, ବୁଝିଲ?
କିଏ କିଏ ବିଲ କରିଦେଲା?
ମାମା କରୁଛନ୍ତି, ମାମା।
ଗାଧେଇମି।
ହଁ?
ଗାଧେଇମି।
ପୁଣି ଆଜି ଧରିକି ସେଇଟାକୁ ଚାଲିଛନ୍ତି, କହୁଛନ୍ତି ଗାଧେଇବି। ନା ନା, ଆଜି ଗାଧେଇ ହବନି, ଥାଉ, ଆଉ କୋଉଦିନ ଗାଧେଇବ। ଥାଉ, ଖୋଲନି, ଖୋଲନି।
ଖାଇ ମୁଁ ସେମିତି ସେମିତି।
ଦେଖନ୍ତୁ, ଖୁସିମା ଗାଧେଇଥିଲେ ବୋଲି ପୁଣି ଆଜି ଖୋଲିଲେଣି, କହୁଛନ୍ତି ମୁଁ ଗାଧେଇବି। ନା ନା, ଆଜି ଖୋଲନି, ସେମିତି ଥାଉ। ରୂପା, ଡାଙ୍ଗଟା ନେଇକି ଆସିଲ। ଦେଖ, ଏ ଦେଖ ଦେଖ ମାମୁନି।
ମନ ଲାଗିଯାଇଛି, କାଲି ଗାଧେଇଛି ତ।
ଡ୍ରେସ୍ କରି ପିନ୍ଧିଲାଣି କୁସୁମ।
ତା ସହିତ ମ୍ୟାଚିଂ ଲାଗୁଛି।
ହଁ, ସେଇଟା ତଳ, ଏଇଟା ଉପର ଆଉ। ଠିକ ନା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଖରା ମାନେ ଶୀତ ଦିନ ଯେହେତୁ ବର୍ତ୍ତମାନ ଖରା ଯୋଉଠି ଅଛି, ତ ସେଇଠିକି ଦେଖିକି ବସି ହେଉଛନ୍ତି। ଆଉ କିନ୍ତୁ ଏତେ ସୁନ୍ଦର ସୁନ୍ଦର ଆଇଟମ୍ ହେଇଛି, କିନ୍ତୁ ମୁଁ ଗୋଟେ ବଢ଼ିଆ ଆଇଟମ୍ ନେଇକି ଆସିଛି ତ ମାମୁନି ପାଇଁ ସ୍ପେଶାଲ। ଦେଖ ଏଇଟା। ଦେଖ।
ମୋବାଇଲ ମୁଁ ଦେଖୁନି।
ଦେଖ, ଏଇ ଆଇଟମଟା ତୁ ବର୍ତ୍ତମାନ ଲଗେଇକି ଖା।
ମୁଁ ଦେଖ ସାରିଲିଣି।
ଖାଇ।
ଦେଖିବିନି ବି।
ଦେଖ ଦେଖ ଟିକେ।
ଦେ ମତେ, ଦେ ମତେ।
ଦେଖନି ଟୋପା। ଖୁସିମା, ଦେଖନି ଏଇଟା ଖାଇବ ନା?
ତୁ ଦେ।
ଖୁସିମା, ଦେଖନି, ଖାଇବ ନା ଏଇଟା? ହଁ, ଖାଇବ ନା?
କାଇଁ ଦେଖା ହଉନି କିଛି ଏବେ, କିଛି ଦେଖା ହଉନି, ଖରା ପଡିଛି ତ।
ଦେଖ ନା।
ଏଟା କଣ ଗେଣ୍ଡା ଗୁଡାକ?
ଭଲ ଲାଗୁଛି ନା?
ମା, ଗେଣ୍ଡା କେମିତି ଖାଇ ଦଉଛି?
ଗେଣ୍ଡାଟା କଣ ଖାଉଛି? ଗେଣ୍ଡା କଣ ଖାଉଛନ୍ତି?
ଗେଣ୍ଡା ଟଲିର ଲୋକ ଆସିକି ବୁଲର କରି କୁଟୁଛନ୍ତି ତାକୁ।
ହଁ, ଆଉ ଗୋଟେ ଭଲ ଜିନିଷ ଦେଖାଉଛି ରେ ମାମୁନି।
ନା ନା, କେହି ଦେଖିବୁନି, ତୁ ଯା, ତୁ ଜାନି ଏଠୁ, ସେ ପଳେଇଲାଣି।
ଦେଖ ଟିକେ, ଗୋଟେ ସ୍ପେଶାଲ ଆଇଟମଟା ଏଇଟା, ଦେଖନି।
ଦେଖ ଦେଖ, ଟିକେ ଟିକେ।
ଟିକେ। ଖୁସିମା, ଏଇଟା ଖାଇବ ନା ଏଇଟା? ଦେଖନି।
ଦେଖା ଦେଖା।
ହଁ?
ମତେ ଦେଖ।
ହଁ?
ଖାଇଚାଲିନି ମନା କିଛି।
ଦେଖ ଓ।
ବନଉଛନ୍ତି କି?
ଓହୋ।
ଖା ଧନ, ଖା।
ପାଣି ବୋତଲ ମଝିରେ କାଇଁ ରଖିଛ?
ପାଣି ବି ଅଛି ଗୋଟେ।
ବାପୁନୁ ଏକୁ ଦେଖ, ଦେଖୁ ତ ଭୋକ ଭଲ ନାଇଁ କି?
ବାପୁନୁ ଭଲ ଲାଗିବ।
ମୁଁ
ଖୁସି, ଟିକେ ଗେଲ କରିଦିଅନ୍ତୁ ତାକୁ, ଗେଲ କରିଦିଅନ୍ତୁ ଟିକେ। ଦେଖନ୍ତୁ, ଖୁସି ଗେଲ କରିଦେଲେ ବଣ ମଣିଷ।
ବଣ ମଣିଷ।
ଖୁସି, ଦେଖନ୍ତୁ ଆଇସ୍କ୍ରିମ୍ ସେ କେମିତି ଖାଉଛି। ତମେ ଟିକେ ଖାଇଦେଲ ଆଇସ୍କ୍ରିମ୍ ତା କତିରୁ।
ସାଙ୍ଗ।
ଖା ବାବା, ଖା।
ତ ଓକେ, ବର୍ତ୍ତମାନ ସମସ୍ତେ ଖାଉଛନ୍ତି। ଯେହେତୁ ବର୍ତ୍ତମାନ ଶୀତ ଦିନ, ମାନେ ଖରାରେ ଟିକେ ବସି ଖାଇବାର ମଜା ଅଲଗା, ସେଥିପାଇଁ ସମସ୍ତେ ବସି ଯାଇଛନ୍ତି ଖାଇବା ପାଇଁ। ସବୁ ତ ଖୁସୁମା ସବୁ ବର୍ତ୍ତମାନ ଡଗ୍ ପାଇଁ ବର୍ତ୍ତମାନ ଖୋଲିଲେଣି ସବୁ ପ୍ୟାକେଟ୍। ଦେଖନ୍ତୁ, ଏମାନେ ସବୁ ସାଙ୍ଗେ ସାଙ୍ଗେ ଖାଇଦେଲେ, କିନ୍ତୁ ଟିପୁକୁ ଦିଆହେଇଛି ଗୋଟେ ଗୋଟେ, ସେ ଖାଉଛି।
ଆଉ ଟିକେ ଦଉନୁ।
କାହାକୁ? କୁନି କୁନି କି? ଏଇଟା ମା ଖାଇଦଉଛି ବା ସବୁ। ହଉ, ସେ ଖାଉ, ସେ ଖାଇନେ କ୍ଷୀର ଦବ ତାଙ୍କୁ। ସରିଗଲା। ହଁ। ସେ
ଗାଇ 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 ଯାଉ ଖାଇଲା।
ତ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ମସ୍ତ ଖାଉଛନ୍ତି କେଉଁଭଳି ଭାବରେ। ଆଉ ଦେଖନ୍ତୁ, ଏମାନେ କେତେ ଜଲ୍ଦି, ଦେଖନ୍ତୁ, ଯେତେବେଳେ ବି ଯେତେ ବି ଦେଲା ବେଳୁ ଏମାନେ ଦେଖନ୍ତୁ ଖାଇ ଦଉଛନ୍ତି ସାଙ୍ଗେ ସାଙ୍ଗେ। ଆଉ ଟିପୁ ଦେଖନ୍ତୁ କେମିତି ପୁରା ଶାନ୍ତ ଶିଷ୍ଟ ସୁନା ଛୁଆ, ମାନେ ଯେତେ ଯା ଦେଖନ୍ତୁ, ମାନେ ସେ ଖାଉଛି କିନ୍ତୁ ତା ଦେହରେ ହାତ ମାରିଲେ ବି କିଛି ନାହିଁ, ସେ ସବୁଠୁ ଶାନ୍ତ। ଏଇଟା ଆମର ପୁରା ଶାନ୍ତ ପିଲାଟା, ସବୁଠୁ ସବୁ ବୁଝିପାରେ, ଯାହା କହିଲେ ବୁଝିପାରିବ। ଖୁସି ଭାବେ ଦେଖନ୍ତୁ। ନା ନା, ସେ ଖାଉଛି ବା।
ପଳା ପଳା ପଳା।
ପଳେଇ ଆସ। ହଁ, କୁସୁମା ଆସିକି ଏଠି ଧାନ ଗାଣିଲେଣି, ପୁଣି ବସି ପାରୁନାହାନ୍ତି, ସବୁବେଳେ କାମ ତାଙ୍କର। ତ ଫ୍ରେଣ୍ଡସ୍, ବର୍ତ୍ତମାନ କେନାଲ ପାଖକୁ ଆସିଥିଲି ବୁଲିବା ପାଇଁ। ମୋର ଟିଫିନ୍ ଆସିଥିଲା ସେଉ, ମାନେ ସେଉ କଷା ଗୁଲୁଲା, ଗୁଲୁଲା କଷା ଖାଇସାରିଲିଣି। ସେଉ ଥିଲା, ମାନେ କଷା ଗୁଲୁଲା। ମୁଁ ପୁଣି ମାନେ 2ଟା ଗୁଲୁଲା ଖାଇଛି, ଏମାନେ ଖାଇଛନ୍ତି 4ଟା। ଦେଖନ୍ତୁ, ମୋ ସାଙ୍ଗମାନେ ସବୁ ଆସିକି ପହଞ୍ଚି ସାରିଛନ୍ତି, କେତେ ବଡ଼ ବଡ଼ ସବୁ ଫ୍ରେଣ୍ଡସ୍ ମାନେ। ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ସାଙ୍ଗମାନେ ସବୁ ଆସୁଛନ୍ତି, ତାଙ୍କୁ ଡାକିବି ଖାଇବା ପାଇଁ। ଆସ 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 ଆ। ସମସ୍ତେ ବର୍ତ୍ତମାନ ସେଇଠି ଆଉ ଆ। ସେଉ ତାଙ୍କୁ ମାନେ ଗୁଲୁଗୁଲା ଦେଇଦେଲେ ପୁରା ମସ୍ତ ଖାଇଲେ, କିନ୍ତୁ ସେଉ ଖାଇବା ପାଇଁ ମୋର ଟିକେ ଟେନସନ୍ ଲାଗୁଛି ତାଙ୍କୁ। ଆଉ ଦେଖନ୍ତୁ ସେ କେମିତି ହଉଛନ୍ତି। ଆ ଆ ଆ। ଏ କାଳିଟା କାହିଁକି ଆସୁନାହିଁ, ଡରୁଛି। ଇଏ ପୁରା ତାଙ୍କର ଗୋଟିଏ ବଂଶଧର, ଜାଣିପାରୁଛ ନା? ତ ଇଏ ଦେଖିପାରୁଥିବ ତାଙ୍କର ଗୋଟେ ଏଇ ଉଲ୍ଟି ପଇଲା, ଖାଉ ଖାଉ ଉଲ୍ଟି ପଇଲା। ଆ ଏଇଟା ଆମର କୁନିଟା, ଏଇଟା ହିଁ ସବୁ ବେଶୀ ଖାଇଛି ସେ ନେଇ। ହଁ। ତ କାଳି କାହିଁକି ତାକୁ ମୋତେ ଲାଗୁଛି କାଳିଟା ବୋଧେ ଡରୁଛି ଏମାନଙ୍କୁ, ତାକୁ ଦେଇଦେବା ତଳେ। ଆ ଆ ଆ ଆ ଆ ଆ ଆ।
ଏମାନେ ଛାଡ଼ୁନାହାନ୍ତି ତାକୁ ଖାଇବା ପାଇଁ। ଚାନ୍ସ ଦେଲେ ତ ଖାଇବେ। ଆସ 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 ଆସ। ତ ଫ୍ରେଣ୍ଡସ୍, ଏଇ ସମୟ ହେଲା ବେଳକୁ ଟିକେ ପଳେଇ ଆସିଛୁ ଏଠି ପୋଲ ପାଖରେ। ଟିକେ ବସିକି ଗଲା ବେଳକୁ ବହୁତ ବଢ଼ିଆ ଲାଗେ, ଶାନ୍ତି ପୁରା ଜାଗା। ଦେଖିପାରୁଥିବେ, ପୁରା ଖୋଲା ପ୍ଲେସ୍, ବିଲ କେବଳ। ଆଉ ଏଇଠି ପୁରା ବସିବା ପାଇଁ ବହୁତ ବଢ଼ିଆ ଲାଗେ। ତ ବସିକି ତାପରେ ଯାଉ ଆମେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। କେନାଲକୁ ଯାଇଥିଲି ବୁଲିବା ପାଇଁ, ବର୍ତ୍ତମାନ ଆସିଗଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଚାଲିଛି ଏପଟେ ଠାକୁର ପୂଜା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଘରେ ଆସି ପହଞ୍ଚିଗଲେ ଆଉ ଠାକୁର ପୂଜା ମଧ୍ୟ ସେପଟେ ରୂପାଙ୍କର ସରିଗଲାଣି। ଆଉ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଗରମା ଗରମ ବ୍ଲାକ୍ ଟି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଭାବିଥିବେ ଯେ ଆଜି ରୁନାର କିମ୍ବା ମାମୁନିର କୌଣସି ଗୋଟେ ବ୍ଲଗ୍ସ ଆସିବ, ଯେହେତୁ କାଲିକା ବ୍ଲଗ୍ସରେ ରୂପା ବ୍ଲଗ୍ସ କରିଥିଲେ, ତ ସେଥିପାଇଁ ଆଜି ମାମୁନି କିମ୍ବା ରୁନା ବ୍ଲଗ୍ସ କରିଥିବେ। ତ ସେମିତି କିଛି ନାହିଁ, କାହିଁକିନା ସେମାନେ ଗୋଟେ ଗୋଟେ ଡେଟ୍ ମାଗିଛନ୍ତି ମୋତେ, ଯାହାକି ଏଇ ଡେଟ୍ରେ ମୁଁ ବନେଇବି, ରୁନା କହିଛି ଏଇ ଡେଟ୍ରେ ମୁଁ ବନେଇବି। ତ ଆପଣମାନଙ୍କ ସାମ୍ନାରେ ଖୁବ୍ ଶୀଘ୍ର ଆମେ ପ୍ରେଜେଣ୍ଟ କରିବୁ ତାଙ୍କର ଗୋଟେ ଗୋଟେ ମାନେ ପର୍ସନାଲ୍ ବ୍ଲଗ୍ସ। ତ ଆପଣମାନେ ଦେଖିବେ, କାହିଁକିନା ମାମୁନର ଯେହେତୁ ବର୍ତ୍ତମାନ କଲେଜ, ଟ୍ୟୁସନ୍ ଏମିତି ରହୁଛି, ସେ କହିଲା ମୁଁ ଗୋଟେ ଡେଟ୍ ଦେଇଛି, ଏଇ ଡେଟ୍ରେ ମୁଁ ବନେଇବି, ଯେଉଁଦିନ ଛୁଟି ଦିନରେ। ଆଉ ରୁନା ବି ବନେଇବେ, ତ ଆପଣମାନେ ଦେଖିବେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ତ ଆଜି ପାଇଁ ରହୁଛି। ଲଭ୍ you all, Jay Jagannath.